ତତେ ଲଜ୍ଜା ନାହିଁ ରେ?
ଭାଇ ଭାଇନା।
ହଇରେ ବେସରମି।
ଭାଇନା।
କୋଳି ଖାଇଦେଲେ।
ଜାଣିବା କଥା, ମାଇକିନାର ଗୋଡ଼ ନ ଦେଲେ ଦିନ ଯିବ ନାହିଁ।
ନହେଲେ ଖାଇବା ମିଳିବନି। ରାଜୁ ଆଉ।
ଦିନେ ନ ଧଇଲେ ରାତି ମିଳିବ ନାହିଁ ସେ।
ଆଜ୍ଞା, ମାଇକିନାର ଗୋଡ଼ ନ ଦେଲେ ଖାଇବା ମିଳିବ ନାହିଁ, ବୁଝିଲ? ଆଉ ଧରିଦବା ଆଉ ନହେଲେ ଶଳା ପେଟ ପଇଲାନି ମୋ ପିଠିକି। ଶଳା ଗୋଡ଼ ଧରିବା ବେଲେ ଆଗ ଦିଟା ମେଣ୍ଢେ ଦଉଛନ୍ତି।
ଏଇ।
ନାଇଁ, ଏ ଗୋଡ଼ ଧରିବା ବେଲେ କହିଲେ ଗୋଟା ଏମିତି କେତେ ବି ମେଣ୍ଢେ ଦଉଛନ୍ତି ନାଇଁ।
ଧରା।
ହଁ।
ବାଡ଼େଇଲେ ଖାଇବାକୁ ଦେବିନି।
ହଁ, ହଉ, ଧରିଦି।
ନହେଲେ ଶୋଇବାକୁ ଦେବି।
ନାଇଁ, ଧରିଦି।
ଆଉ ଥା। ଆଉ ଏତେ ଲୋକ ଆଗରେ ଧରୁଛୁ ଯେ ଏବେ। ହଁ। ହଁ, ମୋର ଗୋରା ଦଉଛି, ଧର ଦେଖି, କିଛି କହେନି।
ହେଲେ ବୋଉ, ତୁ ତ ଆଣିଛୁ ଇନ୍ଦାର ବୋଉ ଯାକ, ବୁଝିଲ? ବୁଝିଲ କି ମୋ ବୋଉ ଇନ୍ଦାର ଆଣିଛି, ଇନ୍ଦାର ବୋଉ ଆଗ।
ଅଣ୍ଡ୍ରା ଯୋଡ଼ି ଆଗ।
ଧନୀ ପିଲା ଯାକ, ବୁଝିଲ?
ଅଣ୍ଡ୍ରା।
ତୋ ବୋଉ ଯାଇକି ଆଣିଥିଲା। ତୁ ତ ବରେକିଆ ବମ୍ବେ ଗଲି, ଏବେ ବୋଉ ନା ଯାଇଥିଲୁ କି ପାଇଁ?
ବମ୍ବେ ଯାଇଥିଲି।
ହଁ, ବରେକିଆ ବୋଉ କହୁଛି।
ବୋଉ।
ଆଣି ତୁ ବମ୍ବେ ଗଲେ ମାଇପ ଗୋଡ଼ ଧର, କାଣ୍ଡି ଧର, କିଛି ଧରୁଛୁ ଧ।
ବଡ଼ ଘରର ଝିଅ, ବୁଝିଲ?
ହଁ, ବଡ଼ ଘର ଝିଅ, ତାକୁ ବୁଝେଇ ବୁଝେଇ।
ବଡ଼ ଘରର ଝିଅ, ବୁଝିଲ? ଆମେ ବୁଝିବାକୁ ପଡ଼ିବ ଆଉ।
ହଁ।
ହଁ, ହଉ।
ଦ ଦ।
ଏଇ, ଆଡ଼େ, ଆଡ଼େ, ଆଡ଼େ।
ହବନି। ଏଥର ଦେଇ ରାତିରେ ଭଲ ହବ ଦେଇଆ। ନାଇଁ ଲୋ, ଜଙ୍ଗ ଧଇଲା। ଏ ଛାଡ଼େ, ସେ ପିଲା ଏଟାନେ କିତିରି ମିତିରି କାମତି। ଏ ଆସେ ଖାୟ, ଖରା ହେଲାଣି। ଆଁ? ଆଣିଛି। ଏଇଟା କୁକୁର ମୁତିଲେ। ଏ ବୋରେଇଚିଆ ଗାଳି କରୁଛୁ ଇଆଡ଼ା।
ଗାଳି କରୁନିଲା।
ଆଉ କେତ?
ତୋ ମା ଭଉଣୀ କି ଦିଅ।
ଆଉ ତୋ ମା ଭଉଣୀ ଦେ ନା ରେଣ୍ଟିଆଣି, ତୋ ମା ଭଉଣୀର ଦାନ୍ତ ନାହିଁ ଆଉ। ବରେଗିଆ ମା ଭଉଣୀ କୋଷ୍ଟିଆ, ତୋ ମା ଭଉଣୀର ଦାନ୍ତ ନାହିଁ ରେ ବରେଗିଆ।
ରାଣୀ ସରିଲ ରାଣୀ।
ତୋ ମା ଭଉଣୀର ଦାନ୍ତ ନାହିଁ। ଏ ନେ ମତେ।
ଆଉ ପାଣି ଆଣିଦିଅ।
ହଁ, ଝର ପାଣି ଆଣିଛି, ଝର ପାଣି ଆଜି ଛାଣିକିରି।
ରାଣୀ ଆୟା ସବୁ ବାଲ। ଆରେ କୋଳି ଖାନ୍ଦି ନା ତମେ ଖାଇଦେଲ।
କିରେ ରେ? ଆ? ଖାଉଛୁ ପରା ବେ? ହ୍ୟାଲୋ, ମୁଁ ଖାଇନି, ତୁ ଆ ଖାଉ। ଆ କିସ କରି ବୋରେଇକିଆ ଗାଳି କରୁଛି।
ବେତଟା ଦେଖ।
ଆଣିବେ କୋଷ୍ଟିଆ କୁଟି ଦିଆ କଣ୍ଡି। ଆ ସେକି ଦେଲେ ମୁଁ ଟେକି ଦେବି ଧରିକି, ଜାଣିଛୁ? ଏ ଗାଁରେ କିଏ ହେଲେ ଦେଖେଇବ ନାହିଁ, ମୁଁ ଦେଖେଇଦେବି ଯେ। ଆଉ ମୁଁ ହେଲେ ଦେଖେଇଲା ବେଳକୁ ଦେଖିବେନି, ତ ତା ଦେଖେଇ। ଏ ଚକା ନୟନ, ଚକା ନୟନ, ଶାଢ଼ୀ ମୋର ଖୋଲି ଦେଲେ ବାଜୁ ପବନ। ଏ ଚକା ନୟନ, ଚକା ନୟନ, ବ୍ଲାଉଜ ମୋର ଖୋଲି ଦେଲେ ବାଜୁ ପବନ। ଏତେ ଲୋକ ଆଗରେ ତୁ ବରଗିଆ କନ୍ୟା କାଢେ କହୁଛୁ ଯେ? କାଇଁ ପଚାରତି? କାଇଁ କିସ କହିଲା ହେ?
କନା କାଢ ବେଲା। କନା କାଢ ବେଲା।
ହେରେ ଏ ଲା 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 ଏ।
କୁଣ୍ଡର କନା କାଢିଲେ କହିଲେ।
ସେ ତଳ କାନ କାଢିବ କହିଲା ନା ଉପର କାଢିବ କହିଲା? ତଳ ଦେଖେ।
ଫଟେଇ ଟିକେ କାଢ।
ଏ ଦେଖେ, ସେ ଗୁରାଳି ବୋଲିକି।
ଖାଉ।
ଚା ଟିକେ ଖାଉ।
କାଟା ହେଲା।
ସାହୁକାର କିସ ଜଳିଖିଆ ଖାଇବା ପଳେଇଥିଲ? ଇଆଡ଼େ ଆଉନା। ତମର କିଏ ହଳିଆ କାମକୁ ଆଉଛି, ବରଗିଆ ଆରୁ ଘୁଟଣା ଧରି ଆଉଛି, ଆମେ ମାଡ଼ ଖାଇ ଖାଇ ଦିନ ପଳଉଛି।
କାଇଁ ବୋଲେ ତମ ସମାନରେ କହୁନ କିଛି ବୋଲି ସେ।
ବେଲେ ତା ମାର ବୋଲି କହିଲେ ସେ ବାଡେ ଆମୁ।
ବେଲେ ମାର ବୋଲି କହିଲେ ବାଡ଼େଇବେନି?
ବାଡେଇବ। ବେଲେ ତା ମା ଯାଇଥିଲା ବଣକୁ। ହେଇଥିଲା 6 ମାସ। ବଣକୁ ଯାଇଥିଲା, ଲାଳ ଗଳିଲା। ଏ ପୋକଡା ଫିଣି ତା ପେଟରେ ଥିଲା।
ତା ପେଟରେ?
ହଁ। ଆମ୍ବ ଆଣିଲା ଆଡୁ ଇଏ ଫିଣି ପେଟରେ କହିଲା, ମା ଲୋ, ଆମ୍ବ ତୁଳୁ ତୁଳୁ ମତେ ଗୋଟେ ଆମ୍ବ ଦେ, ନହେଲେ ମୁଁ ପଦା ବାହାରିନି ବୋଇଲା।
ପେଟରେ ଥିଲା ବେଳେ
ସେଥିପାଇଁ ତା ମା ରାଣ୍ଡ କିସ କଲା? ବୋଇଲା, ମୋ ପିଲା ତ ମାଂସି ଅଛି ବୋଇଲା, ଏଡେ ଆମ୍ବ ଫାଲଟି ଗୋଟେ ଆଣି ଚାଟିଲା। ଆଉ ଫାଲଟି କଣ ରଖିଦେଇଥିଲା। ଆକୁ ସିନା ଜନ୍ମ ଦେଇ ସେ ରାଣ୍ଡ ମରିଗଲା, ମୋ କର୍ମ ଫାଟିଲା। ବେଇଲା, ଝିଅ ଲୋ, ଆଉ ସିଏ ତ ତାର ଚଟା ବୁଦ୍ଧି ଅଛି, ଆଉ ସେ ଡେଲି ଚାଟୁଛି ଟିକେ ଟିକେ, ଆଉ ମୁଁ ଯୋଉ ଫଳଟା ରଖିଛି ତାକୁ ଦବୁ, ଆଉ ନହେଲେ ଶୁକେଇ ଶୁକେଇ ଦବୁ, ଭୋକ ନାଗିଯିବ ନହେଲେ। ବେଇଲୁ ମୁଁ ଛାତରେ ଶୁକେଇ ଆଣିଛି, ବରେଇକିଆ ନେଇକି ଆଉ ସେ ବାଟେ ଅଛି। ସେଥିପାଇଁ ତ ମାର ଆମ୍ବୁଲ କାଟେ। ହଁ।
ସାହୁକାରେ। ହଁ, ମାଇକିନା ଭଲ ଦୁଃଖ ବୁଝୁଛନ୍ତି, ଯାହା ହଉ ହେଲା, ଭଲ ଦୁଃଖ ବୁଝ।
ହଁ, ଚାଟୁନ ଉଲୁଣା ନୁଣିଆ କିସ କହିବ।